Audio Jungle.
କୃଷି ଓ କୃଷକ ବିରୋଧୀ ଖାଦ୍ୟ ନିରାପତ୍ତା ବିପନ୍ନକାରୀ କଳା କୃଷି ଆଇନ ବାତିଲ ଓ ଭାରତୀୟ ଖାଦ୍ୟ ନିଗମକୁ ବଞ୍ଚାଇବା ଦାବି କରି ଅଖିଳ ଭାରତ କୃଷକ ସଭା ସମ୍ବନ୍ଧିତ ଓଡ଼ିଶା କୃଷକ ସଭା ଓ ଅନ୍ୟାନ୍ୟ କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଭାରତୀୟ ଖାଦ୍ୟ ନିଗମ ଭଦ୍ରକ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ରାଣୀତାଲ ବଜାରରୁ ଏକ ଲାଲ ଶୋଭାଯାତ୍ରା ବାହାରି ଏହି ଖାଦ୍ୟ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପ୍ରକାଶ ଥାଉକି, 1964 ମସିହାରେ ଆମ ଦେଶର ଖାଦ୍ୟ ନିଗମ ଆଇନ ପ୍ରଣୟନ ହୋଇଥିଲା। ସେହି ଆଇନ ଅନୁଯାୟୀ 1965 ମସିହା ଜାନୁଆରୀ 14ରେ ଭାରତୀୟ ଖାଦ୍ୟ ନିଗମ ଗଠିତ ହୋଇଥିଲା। ସେତେବେଳେ ଏହାର ମୂଳ ଲକ୍ଷ୍ୟ ଥିଲା ଭାରତର ଖାଦ୍ୟଶସ୍ୟ କିଣିବା, ଶତକଡ଼ା 15ରୁ 20 ଭାଗ ଖାଦ୍ୟଶସ୍ୟ ମଜୁଦ ରଖିବା, ସାଧାରଣ ଗଣବଣ୍ଟନ ବ୍ୟବସ୍ଥାରେ ସାଧାରଣ ଲୋକଙ୍କୁ ଖାଦ୍ୟ ଯୋଗାଣ, ଖାଦ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବା। ସେଥିପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ସବସିଡି ଦେବାର ବ୍ୟବସ୍ଥା କରିଥିଲେ। ଏହି ଏଫ୍ସିଆଇକୁ ଉଠାଇଦେବା ଲକ୍ଷ୍ୟରେ ମୋଦି କ୍ଷମତାକୁ ଆସିଲା ପରେ ବାଜପେୟୀ ସରକାର ସମୟରେ ଥିବା ତତ୍କାଳୀନ ଖାଦ୍ୟମନ୍ତ୍ରୀ ତଥା ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶାନ୍ତା କୁମାରଙ୍କ ନେତୃତ୍ୱରେ ଏକ କମିଶନ ଗଠନର ପ୍ରହସନ କରି ଏଫ୍ସିଆଇକୁ ଦୁର୍ବଳ କରିବାର ବ୍ୟବସ୍ଥା କରିଛନ୍ତି। ବିଶେଷ କରି ନିକଟ ଅତୀତରେ ମୋଦି ସରକାର ଆଣିଥିବା କଳା କୃଷି ଆଇନ ଅନୁଯାୟୀ ବିଭିନ୍ନ ରାଜ୍ୟ ଏଫ୍ସିଆଇ ପରିସର ବାହାରକୁ ପଳାଇଯିବ। ସେହି ବାଦ ପଡ଼ୁଥିବା ରାଜ୍ୟ ଭିତରେ ଆମ ରାଜ୍ୟ ଓଡ଼ିଶା ଅଛି। ଏହି ଜଘନ୍ୟ ଷଡ଼ଯନ୍ତ୍ର ଭିତରେ ରହିଛି ପୁଞ୍ଜିପତିମାନଙ୍କ ହାତରେ ଖାଦ୍ୟ ସାମଗ୍ରୀ ମହଜୁଦ କରିବାର କ୍ଷମତା ଅର୍ପଣର ଷଡ଼ଯନ୍ତ୍ର ଓ ସାଧାରଣ ଗଣବଣ୍ଟନ ବ୍ୟବସ୍ଥାକୁ ଉଠାଇବାର ଷଡ଼ଯନ୍ତ୍ର। ସେଥିପାଇଁ ଦେଶବ୍ୟାପୀ ଆଜି ଏଫ୍ସିଆଇ ବଞ୍ଚାଅ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପ୍ରଭାସ ମହାପାତ୍ର, ଯୁଗ୍ମ ସମ୍ପାଦକ ବିକାଶ ନାଥ, ସିଆଇଟିୟୁ ଜିଲ୍ଲା ସଭାପତି ଦିବ୍ୟସିଂହ ନାୟକ, କୃଷକ ନେତା ନିରଞ୍ଜନ ପାଣି, ରାଧା ଦାସ, କାଳନ୍ଦୀ ପାତ୍ର, ମଳୟ ଭୋଇ, ବିଷ୍ଣୁ ଦାସ, ଗିରିଧାରୀ ନାଥ, ଚାଷୀ ନେତା ସମର ବଳ, ସଂଗ୍ରାମ ବଳ, ବରିଷ୍ଠ ଚାଷୀ ନେତା ବୈରୋଚନ ଜେନା, ରବୀନ୍ଦ୍ର ନାୟକ, ନାରାୟଣ ଦାସ, ଗୟାଧର ନାୟକ, ମାର୍କଣ୍ଡ ଜେନା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏଫ୍ସିଆଇକୁ ବଞ୍ଚାଇବାକୁ ଚାଷୀମାନେ ଜୀବନ ଦେବାକୁ ପ୍ରସ୍ତୁତ ବୋଲି ଚାଷୀ ନେତାମାନେ କହିଥିଲେ। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।